ତ ଆଜି ଡିନରରେ କ'ଣ ବନା ଚାଲିଛି ଦେଖନ୍ତୁ। ତ ଏଇଠି ଦେଖିପାରୁଥିବେ, ଡାଲମା ବସିଛି ଜଷ୍ଟ, ଯେଉଁଟାକି ଏବେ ଛୁଙ୍କା ହେଲା। ତ ଡାଲମା ଆଜି ହେଉଛି ମୁଗ ଡାଲି ଡାଲମା, ଯେଉଁଟାକି ନାନୀ ବନାଉଛନ୍ତି। ତ ମୁଗ ଡାଲିରେ ସବୁ ଭେଜିଟେବୁଲ୍ସ ପଡ଼ିଛି, ଲାଇକ୍ ପଡ଼ିଛି ପପେୟା ପଡ଼ିଛି, ମାନେ ଅମୃତଭଣ୍ଡା ଆଉ କଦଳୀ, ଆଳୁ ଦେଇକି ଏଇଟା ହେଉଛି। ତ ମୋତେ କଦଳୀ ଡାଲମା ବହୁତ ଭଲ ଲାଗେ, କାରଣ ମୋତେ କଦଳୀ ଖାଇବାକୁ ଭଲ ଲାଗେ। ତ କଞ୍ଚା କଦଳୀ ଡାଲମା ବହୁତ ହେଲ୍ଦି ଦେହ ପାଇଁ। ଡେଫିନେଟଲି ଯଦି ରାତିରେ ଆପଣ ୱେଟ୍ ଲସ୍ରେ ଅଛନ୍ତି, ଡାଲମା ଖାଆନ୍ତୁ। ତ ଦେଖିପାରୁଥିବେ, ଏଇଠି ଗୋଟେ ରୁଟି ଅଛି, ଏଇଠି ଡାଲମା ଅଛି ଆଉ ଗୋଟେ ମିଠା ଅଛି। ଯେମିତି ମୁଁ ଆପଣଙ୍କୁ କହିଲି, ବେଳେବେଳେ ଇଚ୍ଛା ହେଲେ ମୁଁ ମିଠା ଖାଏ। ତ ଏଇଠି ଦେଖିପାରୁଥିବେ, ଏଇଠି ଗୋଟେ ମିଠା ଅଛି, ଯେଉଁଟାକି କହନ୍ତି ଛେନା ମୁଡ଼କି। ତ ଛେନା ମୁଡ଼କି, ଡାଲମା ଆଉ ରୁଟି, ପୁରା ସାଦା ଖାଇବା, ଗୋଟିଏ ରୁଟି। ଯେତେବେଳେ ମୋତେ ଇଚ୍ଛା ହୁଏ ମୁଁ ଗୋଟେ ରୁଟି ଖାଏ, ନହେଲେ ନାହିଁ କେବଳ ତରକାରୀ ଖାଏ। କେତେବେଳେ ତ ମୁଁ ଡିନର୍ ସ୍କିପ୍ କରିଦିଏ। ଯେତେବେଳେ ମୁଁ ପୁରା ୱାର୍କଆଉଟ୍ରେ ଥିଲି, ମାନେ ଯେତେବେଳେ ଫାଷ୍ଟ ଫାଷ୍ଟ ପୁରା ୱେଟ୍ ଲସ୍ ଜର୍ଣ୍ଣିରେ ଥିଲି, ସେତେବେଳେ ମୁଁ ଖାଉନଥିଲି ଡିନର୍, ବଟ୍ ଏବେ ଖାଉଛି।